ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଏଲ୍ ଟିଭି। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଯାଇଥିଲୁ ଜଗତସିଂହପୁର ବଜାର ଉପରେ ଅଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବଜାର ଦୃଶ୍ୟ। ନିର୍ବାଚନୀ ମାହୋଲ ଚାଲିଛି ସବୁଆଡ଼େ, ଚାରିଆଡ଼େ ନିର୍ବାଚନ ଚର୍ଚ୍ଚା ମଧ୍ୟ ଚାଲିଛି। କିନ୍ତୁ ଆମେ ଚେଷ୍ଟା କରୁଥିଲୁ ନିର୍ବାଚନର କିଭଳି ଭାବେ ରହିଛି ମାହୋଲ ଜଗତସିଂହପୁରରେ, ତାହା ହିଁ ଆପଣମାନେ ଦେଖିବା ପାଇଁ। ଆଗକୁ କ'ଣ ରହିଛି ମାହୋଲ ନିର୍ବାଚନର, କ'ଣ ହେଇଛି ଉନ୍ନତିକରଣ ଜଗତସିଂହପୁରରେ, କେମିତି ଦେଖୁଛନ୍ତି ଆପଣ?
ନାଇଁ, ଜଗତସିଂହପୁରରେ ଉନ୍ନତି ଯେତିକି ହେଇଛି ସେତିକି ଅବନତି ହେଇଛି। ଏଇଠି ଆପଣ ଦେଖନ୍ତୁ, ପାଣି ଟ୍ୟାପ୍ ଲାଗିଛି କିନ୍ତୁ ଖୋଲା, କେମିତି ଛିଣ୍ଡା ମିଣ୍ଡାରେ ପଡ଼ିଛନ୍ତି। ଲୋକ କେଉଁଭଳି ପାଣି ଭରିବେ? ସେ ପାଣି ଦେହରୁ ବାହାରୁଛନ୍ତି ପୋକ, ତାକୁ ବି ଦେଖିବାକୁ ପ୍ରଶାସନ ରାଖିରା ନାହିଁ। ଏଠି ଦେଖନ୍ତୁ, ଲୋକଙ୍କ ପଇସାରେ, ସାଧାରଣ ଲୋକଙ୍କ ପଇସାରେ ଏଠି ହେଇଛି ଲାଟ୍ରିନ୍ ସାଧାରଣ ଲୋକଙ୍କ ପାଇଁ ଯିବା ଆସିବା ପାଇଁକି, କିନ୍ତୁ ପାଣି ନାହିଁ, ତାଲା ପଡ଼ିକି ହେଇଛି। ଲୋକଙ୍କର ପଇସାରେ ଦେଖନ୍ତୁ କେଉଁଭଳି ଭାବରେ ଖର୍ଚ୍ଚ ହେଉଛି, କିନ୍ତୁ କାମରେ ଆସୁନି। ଏଇଟା ହେଉଛି ନିର୍ବାଚନ। ତେଣୁକରି ଆଗକୁ ଲୋକମାନେ ଲୋକ ଦେଖିକିରି ବା ନେତା ଦେଖିକିରି, ଜଗତସିଂହପୁର ଉନ୍ନତି ଦେଖିକିରି ଭୋଟ ଦେବେ।
ଯଦି କହିବା ଉନ୍ନତି କରୁଛନ୍ତି ସରକାର, ସବୁ ଆଗ ବିକାଶ ହେଉଛି, ବିକାଶର
ହଁ, ବିକାଶ ହେଉଛି, ଯେତିକି ହେଉଛି ସେତିକି ଅବନତି ହେଉଛି। ଆପଣଙ୍କ ଆଖି ଆଗରେ ଦେଖନ୍ତୁ, ଦୁଇଟା ଇଏ ପାଣି ଏଠି ଥୁଆ ହେଇଛି, ପାଣି ନାହିଁ ପଶୁପକ୍ଷୀଙ୍କ ପାଇଁକି, ଖରାଦିନେ ପାଣି ନାହିଁ। ଏଠି ଲୋକଙ୍କର ମୌଳିକ ସୁବିଧା ନାହିଁ। କ'ଣ ସୁବିଧା, ମୌଳିକ ସୁବିଧା ହେଇଛି? ଲୋକଙ୍କ ପଇସାରେ ତିଆରି ହେଉଛି କିନ୍ତୁ ଲୋକଙ୍କ କାମରେ ଲାଗୁନି।
ଯଦି କହିବା ଏଥର କିଏ ଜିତିବ, ବିଜେଡ଼ି ନା ବିଜେପି? ଯଦି କହିବା ଆପଣ କାହାକୁ?
ନାଇଁ, ବିଜେଡ଼ି ବିଜେପି ଠେଇଁ କଥା ନାହିଁ। ଲୋକଙ୍କର କାମରେ ଯିଏ ଆସିପାରିବ, ଯେଉଁ ବ୍ୟକ୍ତି ଜଣକ ଜଗତସିଂହପୁର ଲୋକଙ୍କର ସମସ୍ୟାର ସୁଖ ଦୁଃଖର ଭାଗି ହେଇପାରିବ, ଲୋକ ସେଇଆଙ୍କୁ ହିଁ ଭୋଟ ଦେବେ। ଉଚିତ ଲୋକକୁ ଦେଖିକିରି ଭୋଟ ଦେବେ।
ଯଦି କହିବା ଜଗତସିଂହପୁର ମେଡ଼ିକାଲ ଡେଭଲପମେଣ୍ଟ ହେଇଛି, ବସଷ୍ଟାଣ୍ଡ କାମ ଚାଲିଛି, ଆହୁରି କିଛି ଉନ୍ନତି, ଯେମିତି କେନାଲଟା ଆପଣଙ୍କର କାମ ଚାଲିଛି।
ଆଜ୍ଞା, କେନାଲ କାମ ଚାଲିଛି, ତା ଦେହରେ ବି ଦୁର୍ନୀତିର ବାହାରୁଛି। ତା ପାଇଁ ବି ପ୍ରଶାସନ ସେଠି ଦେଖିବା ପାଇଁ ନାହିଁ। ମେଡ଼ିକାଲ ଯେତିକି ଉନ୍ନତି ହେଇଛି, ଖାଲି ରଙ୍ଗ ହେଇ ଚକାଚକ ମାରିଛି, କିନ୍ତୁ ଡାକ୍ତର ନାହାନ୍ତି। 33% ଡାକ୍ତର ସେଠି ନାହାନ୍ତି।
ଜଗତସିଂହପୁର କ'ଣ ଏମିତି, କ'ଣ ପାଇଁ ଏମିତି?
ନାଇଁ, ଜଗତସିଂହପୁର ଏଥିପାଇଁ ରାଜନୀତିକ ବ୍ୟକ୍ତିମାନେ ହିଁ ଦାୟୀ, କାରଣ ସେମାନଙ୍କର ଇଚ୍ଛା ଶକ୍ତି ନାହିଁ ଯେ ଜଗତସିଂହପୁରକୁ ଭଲ ଗୋଟେ ଜିଲ୍ଲାରେ ପରିଣତ କରିବା ପାଇଁ।
କ'ଣ କହିବେ ଜଗତସିଂହବାସୀ ଦେଖୁଛନ୍ତି, କ'ଣ କହିବେ ସେମାନଙ୍କୁ?
ନାଇଁ, ଜଗତସିଂହପୁରବାସୀ ଉଚିତ ଲୋକକୁ ଦେଖିକିରି ଭୋଟ ଦେବେ। ଏଥିରେ ଜଗତସିଂହପୁରବାସୀ ଶିକ୍ଷିତ, ବୁଦ୍ଧିଜୀବୀ, ଆଉ ଠିକ୍ ଲୋକଙ୍କୁ ଦେଖିକିରି ଭୋଟ ଦେବେ।
କ'ଣ କହିବେ, ଯଦି ଭଲ ସରକାର ଆସନ୍ତି ତାହେଲେ କିଛି କାମ ହେବ?
ହଁ, ହେଇପାରିବ। ଏ କାମ ଦେଖୁଛନ୍ତି, ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି। ଖାଲି ରଙ୍ଗ କରିଦେଲେ କ'ଣ ଉନ୍ନତି ହେଇଯିବ?
ତ କ'ଣ କହିବେ ଆପଣ, କ'ଣ ମେସେଜ ଦେବେ ସମାଜକୁ, କ'ଣ କହିବେ?
ନାଇଁ, ସମାଜକୁ ବାର୍ତ୍ତା ଦିଆହେଉଛି ଯେ ମେଡ଼ିକାଲରେ ଡାକ୍ତର ଦିଅନ୍ତୁ, ଆମର ସ୍କୁଲରେ ଶିକ୍ଷକ ଦିଅନ୍ତୁ, ଆଉ ମୌଳିକ ସୁବିଧା ଏଠି ଲୋକଙ୍କ ସାଧାରଣ ପଇସାରେ ହେଉଛି ଲାଟ୍ରିନ୍ ବାଥରୁମ୍, କିନ୍ତୁ ତାଲା ପଡ଼ିକି ରହୁଛି, ପାଣି ନାହିଁ କିମ୍ବା ଖୋଲା ଯାଉନି।
ଆପଣ ଏଠି ଦୋକାନ କରୁଛନ୍ତି?
ଆଜ୍ଞା।
ଯାଉଛନ୍ତି କେଉଁଠି ବାଥରୁମ୍ ଲାଗିଲେ କୁଆଡ଼େ ଯାଆନ୍ତି?
ବାଥରୁମ୍ ଲାଗିଲେ ଘରକୁ ଯିବାକୁ ପଡ଼ୁଛି, 1.5 କିଲୋମିଟର ବାଟ ଘର ଆଉ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।